ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ମୋର ଗାଧୁଆ ପାଧୁଆ କାମ ସାରି ରେଡ଼ି ହେଇକି ଠାକୁର ପୂଜା କରିବାକୁ ଆସିଗଲିଣି। ଯେହେତୁ ଆଜି ସୋମବାର ଅଛି, ଠାକୁର ପୂଜା ସାରି ମୋତେ ମନ୍ଦିର ଯିବାର ଅଛି। ମୁଁ ମୋର ପ୍ରଥମ ଭିଡ଼ିଓରେ ଦେଖେଇଥିଲି ଯେହେତୁ ଠାକୁର ପୂଜା, ତ ମୁଁ ସେଟାକୁ ଆଉ ସେକେଣ୍ଡ ଟାଇମ୍ ରିପିଟ୍ କରୁନି। ତ ମୁଁ ଯାଇକି ଡାଇରେକ୍ଟ ଆପଣଙ୍କୁ ଦେଖେଇବି ଆମେ କେଉଁ ମନ୍ଦିର ଯାଉଛୁ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି, ତ ମୋତେ ଆପଣମାନଙ୍କର ସପୋର୍ଟ ଦରକାର।
ତାପରେ ଟିକେ ଫ୍ରଣ୍ଟ କ୍ୟାମେରା ଦେଖେଇ ଦିଅ, ଟିକେ ଦେଖା ହେଇଯାଏ।
ସାଙ୍ଗମାନେ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏହି ମନ୍ଦିରଟି ଲକ୍ଷ୍ମଣଜୀଉ ମନ୍ଦିର ନାମରେ ପରିଚିତ। ସବୁ ଗ୍ରାମରେ ଯେମିତି ଗୋଟେ ଗୋଟେ ପ୍ରସିଦ୍ଧ ମନ୍ଦିର ଥାଏ, ଠିକ୍ ସେହିପରି ଲକ୍ଷ୍ମଣଜୀଉ ମନ୍ଦିର ଆମ ଗ୍ରାମର ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିରରେ ରାଧାକୃଷ୍ଣଙ୍କୁ ସ୍ଥାପିତ କରାଯାଇଛି। ଆସନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ପରିକ୍ରମା କରି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ବିମାନ ରଖାଯାଇଛି, ସେଥିରେ ପ୍ରଭୁ ରାଧାକୃଷ୍ଣ ବସି ଦୋଳ ପୂର୍ଣ୍ଣିମାରେ ଗ୍ରାମ ଗ୍ରାମ ବୁଲି ଭୋଗ ଖାଇବାକୁ ଯାଆନ୍ତି। ଏହି ମନ୍ଦିରରେ ବିବାହ, ଜନ୍ମ ଉତ୍ସବ ଏସବୁ ମଧ୍ୟ ହୋଇଥାଏ। ଯେହେତୁ ଆଜି ସୋମବାର, ତ ଶିବଙ୍କ ଦର୍ଶନ ବିନା ମନ୍ଦିର ଆସିବା ମୂଲ୍ୟହୀନ। ସେଥିପାଇଁ ଆମେ ଚାଲିଲୁ ଶିବଙ୍କ ଦର୍ଶନ ପାଇଁ। ଆପଣମାନେ ଜାଣିଥିବେ, ଶିବ ମନ୍ଦିରରେ ନନ୍ଦୀଙ୍କ କାନରେ ଯେଉଁ କଥା କୁହାଯାଏ, ସେ କଥା ଡାଇରେକ୍ଟ ଶିବଙ୍କ ପାଖରେ ପହଞ୍ଚେ। ତ ଆପଣମାନେ କମେଣ୍ଟ କରି ଜଣାଇବେ, ଆପଣ ମନ୍ଦିର ଗଲେ ନନ୍ଦୀ କାନରେ କ'ଣ କହନ୍ତି? ହର ହର ମହାଦେବ। ଶିବଙ୍କ ଦର୍ଶନ କରିସାରିବା ପରେ, ଯେହେତୁ ନିକଟରେ ହନୁମାନ ମନ୍ଦିର ଥିଲା, ଆମେ ଚାଲିଲୁ ହନୁମାନ ଦର୍ଶନ କରିବାକୁ। ଜୟ ବଜରଙ୍ଗବାଲି। ମନ୍ଦିର ଦର୍ଶନ ଏବେ ସରିଗଲା। ଭୋକ ଜୋରରେ ଲାଗୁଥିଲା। ଘରୁ ବାହାରକୁ ଆସିଛୁ, ପୁଣି ନ ଖାଇ ଫେରିଯିବୁ, ଏମିତି ତ ଜମା ହେବନି। ସେଥିପାଇଁ ଆମେ ଚାଲିଲୁ କିଛି ଖାଇବା ପାଇଁ। ଆଜି ଥିଲା ମୋର ରୋଷେଇର ଛୁଟି, କାହିଁକି ନା ଆମର ଆଜି ମନ୍ଦିରରୁ ପ୍ରସାଦ ଆସିବାର ଥିଲା। ତ ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଏବେ ତ ସନ୍ଧ୍ୟା ସମୟ ହେଇଗଲାଣି, ମୁଁ ରେଡ଼ି ହେଇକି ଆସିଗଲିଣି, ସନ୍ଧ୍ୟା ଦେବି। ତାପରେ ଆମର ଆଖଣ୍ଡଳମଣି ବାବାଙ୍କର ଆଜି ମେଳା ହେବ। ମାସକୁ ଥରେ ଯାହା ବି ହେଲେ ଆମ ଘରେ ଆଖଣ୍ଡଳମଣି ବାବାଙ୍କର ମେଳା ହୁଏ। ତ ସନ୍ଧ୍ୟା ଦେଇସାରିଲା ପରେ ମୁଁ ଭୋଗରାଗ ସଜାସଜି କରିଦେବି। ନନା ଆସିକି ପହଞ୍ଚିଯିବେ। ନନା ଆସି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଆମ ଘରେ ମେଳା ହେଲା। ଦେଖନ୍ତୁ, ଏଠି ଭୋଗ ପାଇଁ ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇସାରିଲାଣି, ଖାଲି ନନାଙ୍କୁ ଅପେକ୍ଷା କରାହେଇଛି। ଏଇଟା ହେଉଛି ଭାଙ୍ଗ, ଗୋଟେ ପତ୍ର ଟାଇପ୍ର, ଯେଉଁଟାକି ଏ ଯେଉଁ ଭୋଗ ତିଆରି ହେବ ତା ଦେହରେ ପଡ଼ିବ। ଗୋଲମରିଚ ବି ଏଥିରେ ଗୁଣ୍ଡ ହେଇକି ପଡ଼େ।
ଯାହାଦ୍ୱାରା ବହୁତ ଟେଷ୍ଟ ଲାଗେ ଭୋଗଟା। ନନା ଆସି ପହଞ୍ଚି ଗଲାଣି, ଚାଲନ୍ତୁ ମେଳା ଦେଖିବା।
ସ୍ୱାହା, ଓಂ ନମଃ ଶିବାୟ। ଆଖଣ୍ଡଳମଣି ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ଓಂ ସମାନାୟ ସ୍ୱାହା। ଅମୃତ ପ୍ରସ୍ତରମସି ସ୍ୱାହା। ଚନ୍ଦ୍ରବଳି ଅମୃତ ନୈବେଦ୍ୟଂ ସ୍ୱାହା। ଓಂ ଚନ୍ଦ୍ରାବଳି ଅମୃତ ନୈବେଦ୍ୟଂ ସ୍ୱାହା। ଅମୃତମସି ଧମନାମସି ଭଗବାନ କର୍ପୂର ଗୌରಂ ଗୁଣାବତାରಂ ହବାମହେ ହବାମହେ ସ୍ୱାହା। ଓಂ ଭୂର୍ଭୁବସ୍ୱ ଗଣପତି ଆଦି ଓಂ ନମଃ ଶିବାୟ। ଓಂ ଓಂ ସୀତାସ୍ତେ ଲକ୍ଷ୍ମୀ ପତ୍ନ୍ୟା ବାସନ ଭଦ୍ରାଣୀ ରୂପಂ ସର୍ବ।
ଏବେ ଆମର ପୂଜା ଶେଷ ହୋଇଯାଇଛି। ଆମେ ଚାଲୁ ଭୋଗ ବଣ୍ଟା ବଣ୍ଟି କରିବୁ ଏବେ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।